ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025 କିମ୍ବା DElEd entrance exam 2025, ବହୁତ ସାରା କ୍ୱେଶ୍ଚନ୍ ରହୁଛି, ସିଟି ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଯେମିତିକି ସମସ୍ତେ ଜାଣିଥିବ, ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆମର ଡିଏଲ୍ଇଡ଼ିର ମକ୍ ଟେଷ୍ଟ ପାଇଁ ଲିଙ୍କ୍ ଆସିସାରିଛି। 2025 ମସିହାର ମକ୍ ଟେଷ୍ଟକୁ ନେଇକି ଲିଙ୍କ୍ ଆସିସାରିଛି, ଯେଉଁଟାରେ ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତୁମମାନଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ରିସେଣ୍ଟଲି ହିଁ ଅପଲୋଡ଼ ହେଇଛି। ପୁରା ମକ୍ ଟେଷ୍ଟର ଯାହା ବି ଡିଟେଲ୍ସ ରହିଛି, କେମିତି ତୁମେ ମକ୍ ଟେଷ୍ଟ ଦେବ, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଲେଖାଯାଇଛି, ସବୁକିଛି ସେ ଭିଡ଼ିଓରେ ଡିଟେଲରେ ମେନସନ୍ ରହିଛି। ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ପରେ ଯାଇକି ତୁମେ ସେ ଭିଡ଼ିଓଟା ଦେଖିପାରିବ। ନେକ୍ସଟ ରହିଲା, ସମସ୍ତେ ନିହାତି ଥରେ ମକ୍ ଟେଷ୍ଟ ଦେବ। କାହିଁକି ନା ଆମର ଏକ୍ଜାମ୍ରେ ଯେମିତି ରହିବ, ମାନେ ତୁମର ଏକ୍ଜାମ୍ରେ ତୁମେ ଯେତେବେଳେ କମ୍ପ୍ୟୁଟର ସାମ୍ନାରେ ବସିବ, କମ୍ପ୍ୟୁଟର ସ୍କ୍ରିନ୍ରେ ତୁମେ ଯେମିତି ଏକ୍ଜାମ୍ ଦେବ, କୋଶ୍ଚିନ୍କୁ ଆଟେଣ୍ଡ କରିବ, ପୁରା ଏକ୍ଜାକ୍ଟ ସେମିତି ହିଁ ରହୁଛି। ମକ୍ ଟେଷ୍ଟରେ 90ଟି କୋଶ୍ଚିନ୍ ରହିଛି। ସେକ୍ସନ୍ 1ରେ 30ଟି କୋଶ୍ଚିନ୍, ସେକ୍ସନ୍ 2ରେ 60ଟି କୋଶ୍ଚିନ୍ ରହିଛି। କିନ୍ତୁ 90ଟି ନୂଆ ନୂଆ କୋଶ୍ଚିନ୍ ତୁମମାନଙ୍କୁ ମିଳିବନି, ରିପିଟ୍ ରହିଛି। କେବଳ ଚାରୋଟି ନା ପାଞ୍ଚଟି କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ହିଁ 90 ପର୍ଯ୍ୟନ୍ତ ରିପିଟ୍ କରାଯାଇଛି। କିନ୍ତୁ ଏକ୍ଜାମ୍ର ପ୍ୟାଟର୍ନଟା ତୁମେ ବୁଝିପାରିବ। ଯେଉଁମାନେ ବି କମ୍ପ୍ୟୁଟର ସ୍କ୍ରିନ୍ରେ ଏକ୍ଜାମ୍ ଦେବା ପାଇଁ ମାନେ ଡରୁଛନ୍ତି, ଆଗରୁ କେବେ ବି ସିବିଟି ମୋଡ଼୍ରେ ଏକ୍ଜାମ୍ ଦେଇନାହାନ୍ତି, ନିହାତି ମକ୍ ଟେଷ୍ଟଟା ଦିଅନ୍ତୁ, ଯାହାହେଲେ ଯାଇକି ହ୍ୟାବିଟ୍ ହେଇଯିବ ଯେ ଏକ୍ଜାମ୍ ହଲ୍ରେ ତୁମକୁ କିଛି ଅସୁବିଧା ହେବନି। ଯଦି ବି କିଛି ଇସ୍ୟୁ ରହୁଛି, କିଛି ଜାଣିପାରୁନ, ତାହେଲେ ଏକ୍ଜାମ୍ ହଲ୍ରେ ଇନଭିଜିଲେଟର ଥିବେ, ସେଇଠି ତୁମକୁ ହେଲ୍ପ କରିବା ପାଇଁ ଅଲରେଡ଼ି ଥିବେ ଏକ୍ଜାମ୍ ସେଣ୍ଟରରେ, ତ ସେମାନଙ୍କୁ ତୁମେ ପଚାରି ପାରିବ, ସେମାନେ ପୁରା ଗାଇଡ଼ କରିଦେବେ କ'ଣ କେମିତି କରିବ। ତ ମକ୍ ଟେଷ୍ଟରେ ଯାହା ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏକ୍ଜାମ୍ରେ ବି ତୁମର ସେମ୍ ଇନଷ୍ଟ୍ରକ୍ସନ୍ ରହିବ। ଏକ୍ଜାମ୍ର କୋଶ୍ଚିନ୍ ସେମ୍ ରହିବନି, କିନ୍ତୁ ପ୍ୟାଟର୍ନ ସେମ୍ ରହିବ। ପୁରା ତୁମର 2025 ପାଇଁ ଯେମିତି ଏକ୍ଜାମ୍ ହେବ, ସେ ସବୁ କିଛି ସେଇଠି ଡିଟେଲରେ ମେନସନ୍ ରହିଛି। ତ CT exam 2025 mock test କେବେ ଆସିଲେ ଲିଙ୍କ୍? 8 ଅଗଷ୍ଟ 2025, କାଲି ସନ୍ଧ୍ୟାରେ ତୁମର ମକ୍ ଟେଷ୍ଟ ପାଇଁ ଲିଙ୍କ୍ ଆସିଛି, ସମସ୍ତେ ମକ୍ ଟେଷ୍ଟ ଦେଇପାରିବ। ନେକ୍ସଟ ରହିଲା, ମକ୍ ଟେଷ୍ଟ ତ ଆସିଗଲା, ଏକ୍ଜାମ୍ କେବେ ହେବ? ଦେଖ, ମକ୍ ଟେଷ୍ଟ ଆମର ଆସିବାର କିଛି ଦିନ ପରେ ଆଡ଼ମିଟ୍ କାର୍ଡ଼ ଆସିଯାଏ। ତ ଏ ୱିକ୍ରେ ଏକ୍ସପେକ୍ଟେଡ଼ ଡେଟ୍ ମୁଁ କହୁଛି, ପୂର୍ବରୁ ଆମର ଏକ୍ଜାମ୍ ହେଇସାରିଥାନ୍ତା ଯଦି ଆମର RI, ARI, ଅମିନ, SFS, ICDS supervisor exam ନଥାନ୍ତା, ଯେଉଁଟାକି OSSSCର କଣ୍ଡକ୍ଟ ହେବା ପାଇଁ ଯାଉଥିଲା ଏକ୍ଜାମ୍ଟା, ସେଇଟା ଆମର କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ତୁମର ଅଗଷ୍ଟ ମନ୍ଥରେ ହିଁ ଏକ୍ଜାମ୍ ହେଇପାରେ। ସେଇ ଏକ୍ଜାମ୍ ପାଇଁ ଡିଲେ ହେଉଥିଲା, ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମର ଏକ୍ଜାମ୍କୁ ଡିଲେ କରିଦିଆଯାଇଥାନ୍ତା, କାହିଁକିନା RI exam ଆମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିଥାନ୍ତା। ଯେହେତୁ ଆମର ସିଟି ଏକ୍ଜାମ୍ ଯେତିକି ବି ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ଡେଟ୍ ରହିଛି, ସେସବୁର ଡିଟେଲ୍ ମଧ୍ୟ ମୁଁ ଆଗରୁ ତୁମମାନଙ୍କୁ କହିଛି, କେଉଁ ବର୍ଷ ଆମର କେତିକି ସମୟ ଦିଆଯାଇଛି। ତ ପୂର୍ବର 3 ବର୍ଷ ରେକର୍ଡ଼ ଯଦି ତୁମେ ଚେକ୍ କରିବ, କେବଳ ଗୋଟିଏ ମାସରେ ହିଁ ସମୟ ଦିଆଯାଏ। ଆମେ ଯେଉଁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଥାନ୍ତି, ତୁମର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇକି ତାର ଏଡ଼ିଟ୍ ମଧ୍ୟ ଆମର 12 ତାରିଖ ସୁଦ୍ଧା ସରିଯାଇଥିଲା, ଜୁଲାଇ 12 ସୁଦ୍ଧା। ତ ଏବେ ତୁମର ଏକ୍ଜାମ୍ କ'ଣ ହେଇଥାନ୍ତା? ଅଗଷ୍ଟ 10, 9, 10 ପାଖାପାଖି ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବା କଥା। କିନ୍ତୁ RI exam ପାଇଁ ସେକୁ ଲେଟ୍ କରାଯାଇଥିଲା। RI exam ଏବେ କ୍ୟାନସଲ୍ ହେଇଗଲା, ତ ଅଗଷ୍ଟ ମାସରେ ହିଁ ତୁମର ଏକ୍ଜାମ୍ ହେଇଯାଇପାରେ। ଏବଂ ମକ୍ ଟେଷ୍ଟ ଆମର ଆଡ଼ମିଟ୍ କାର୍ଡ଼ ଆସିବାର କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ରିଲିଜ୍ କରିଦିଆଯାଏ। ତ ମକ୍ ଟେଷ୍ଟ ରିଲିଜ୍ ହେଇସାରିଲାଣି। ଏ ସପ୍ତାହରେ ତୁମର ଆଡ଼ମିଟ୍ କାର୍ଡ଼କୁ ନେଇକି ଡେଟ୍ ଆସିଯିବ କିମ୍ବା ସାମ୍ସର ଅପଡ଼େଟ୍ ଆସିଯାଇପାରେ। ଆସିଯାଉଛି, ମୁଁ ନିହାତି ଅପଡ଼େଟ୍ କରିଦେବି, ତୁମମାନେ ଜାଣିପାରିବ ସାଙ୍ଗେ ସାଙ୍ଗେ ଆମର ଯେତେବେଳେ ବି ଅପଡ଼େଟ୍ ଆସିବ। ଏବଂ ଆଡ଼ମିଟ୍ କାର୍ଡ଼ ତୁମର ଯେବେ ରିଲିଜ୍ କରାଯିବ, ଧରିନିଅ ଯଦି ତୁମର ଆଡ଼ମିଟ୍ କାର୍ଡ଼ କାଲି ରିଲିଜ୍ କରାଯାଉଛି, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାର 7 ଦିନ ପରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏବଂ ଆଡ଼ମିଟ୍ କାର୍ଡ଼ ଆସିବା ପରେ ଆଡ଼ମିଟ୍ କାର୍ଡ଼ରେ ତୁମମାନେ ନିଜର ଏକ୍ଜାମ୍ ଡେଟ୍, ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ର ଟାଇମ୍ ସବୁକିଛି ଡିଟେଲରେ ପାଇପାରିବ। ଏବଂ ଆଡ଼ମିଟ୍ କାର୍ଡ଼ରେ ତୁମକୁ ରୋଲ୍ ନମ୍ବର ଏବଂ ପିନ୍ ସବୁକିଛି ମିଳିଯିବ, ଯେଉଁ ସବୁ କି ତୁମକୁ ଏକ୍ଜାମ୍ରେ ଲଗ୍ଇନ୍ କରିବା ସମୟରେ ଦରକାର ପଡ଼ିବ। ତ ଏକ୍ଜାମ୍ ପାଇଁ ତୁମେ ଯେତେବେଳେ ଲଗ୍ଇନ୍ କରିବ, ଇନଷ୍ଟ୍ରକ୍ସନ୍ରେ କ'ଣ ମେନସନ୍ ରହିଛି ମକ୍ ଟେଷ୍ଟରେ ଯେ ରୋଲ୍ ନମ୍ବର ଆଉ ପିନ୍ ତୁମକୁ ନିଜର ଆଡ଼ମିଟ୍ କାର୍ଡ଼ରୁ ମିଳିବ। ଆଡ଼ମିଟ୍ କାର୍ଡ଼ରୁ ଦେଖିକି ତୁମେ ରୋଲ୍ ନମ୍ବର ପିନ୍କୁ ସେଇଠି ଦେଇପାରିବ। ଏବଂ ଏ ଯେଉଁ ପାସୱାର୍ଡ଼ଟା ରହିଲା, ମାନେ ଏକ୍ଜାମ୍ ଷ୍ଟାର୍ଟ କରିବା ପାଇଁ ପାସୱାର୍ଡ଼ ତୁମକୁ ଏକ୍ଜାମ୍ ସେଣ୍ଟରରେ କୁହାଯିବ, ସେତେବେଳେ ଯାଇକି ତୁମେ ଏକ୍ଜାମ୍କୁ ଷ୍ଟାର୍ଟ କରିପାରିବ। ଏବଂ ଯାହା ବି ଇନଷ୍ଟ୍ରକ୍ସନ୍ ରହିଛି ମକ୍ ଟେଷ୍ଟ ଦେବା ପୂର୍ବରୁ, କାହିଁକିନା କୋଶ୍ଚିନ୍ରେ କିଛି ନାହିଁ, ମୁଁ ଆଗରୁ ବି କହୁଛି, କେବଳ ଚାରୋଟି ପାଞ୍ଚଟି କୋଶ୍ଚିନ୍କୁ 90 ପର୍ଯ୍ୟନ୍ତ ରିପିଟ୍ କରାଯିବ। ତ ଇନଷ୍ଟ୍ରକ୍ସନ୍ରେ ଯାହା ସବୁ ଲେଖାଯାଇଛି ସେସବୁ ବହୁତ ଇମ୍ପୋର୍ଟାଣ୍ଟ। ସେସବୁକୁ ଭଲ ଭାବରେ ଗୋଟେ ଗୋଟେ ପଏଣ୍ଟ ଫାର୍ଷ୍ଟରେ ପଢ଼ିବ, କ'ଣ କ'ଣ ଲେଖାଯାଇଛି। ସେଇଠି ତୁମର 2025 ପାଇଁ ଏକ୍ଜାମ୍ର ପ୍ୟାଟର୍ନ ପୁରା ଲେଖାଯାଇଛି, କେଉଁ ସବଜେକ୍ଟରୁ କେତୋଟି କୋଶ୍ଚିନ୍ ରହିବ, ନେଗେଟିଭ୍ ମାର୍କିଂ କେତେ ରହୁଛି, ସବୁ ଡିଟେଲରେ ମେନସନ୍ ରହିଛି। ସେକ୍ସନ୍ 1ରେ ତୁମର 30ଟା କୋଶ୍ଚିନ୍ ରହିବ, ସେକ୍ସନ୍ 2ରେ 60ଟା କୋଶ୍ଚିନ୍ ରହିବ। ସେକ୍ସନ୍ 1ରେ ତୁମର ଆସିବ ଇଂଲିଶ, ଟିଚିଂ ଆପ୍ଟିଟ୍ୟୁଡ୍, ରିଜନିଂ ଏବଂ ଜିଏ ଆସିବ, ଯେଉଁଟାକି ହେଉଛି ଆମର ଜେନେରାଲ ଆୱାରନେସ୍।
ଏବଂ ଏଜୁକେସନ୍ ଆୱାରନେସ୍ ରହୁଛି। ଏତିକି ଆସିବ ତୁମର 30 ମାର୍କର। ସେକ୍ସନ୍ ଟୁରେ ଆସିବ ମ୍ୟାଥ୍ 15 ମାର୍କର, ଓଡ଼ିଆ 15 ମାର୍କର, ସାଇନ୍ସ 15 ମାର୍କର, ସୋସିଆଲ ସାଇନ୍ସ 15 ମାର୍କର, ଟୋଟାଲ୍ 60ଟି। ତୁମେ ସେକ୍ସନ୍ ୱାନ୍, ସେକ୍ସନ୍ ଟୁ ପୁରା କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିପାରିବ। ତାପରେ ରହିଲା ନେଗେଟିଭ୍ ମାର୍କିଂ 0.25 ରହୁଛି। ନେଗେଟିଭ୍ ମାର୍କିଂ ଚାରିଟା କ୍ୱେଶ୍ଚନ୍ ଭୁଲ କରିବ, ଗୋଟେ ମାର୍କ ତୁମର କଟିଯିବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ ଦିଆଯିବ। ମାନେ ଟୋଟାଲରେ 90 ମାର୍କର ତୁମେ ଏକ୍ଜାମ୍ ଦେବ। ସମୟ କେତେ ସମୟ ମିଳିବ? 1 ଘଣ୍ଟା 30 ମିନିଟ୍। 90 ମିନିଟ୍ର ସମୟ ମିଳିବ। 90ଟା କ୍ୱେଶ୍ଚିନ୍ ରହିବ, 90 ମାର୍କ ରହିବ, 90 ମିନିଟ୍ର ସମୟ ମିଳିବ। ବୁଝିପାରିଲ କ'ଣ ରହିଛି ପୁରା ଏକ୍ଜାମ୍ରେ? ଏବଂ ଏକ୍ଜାମ୍ର ପୁରା ଡିଟେଲ୍ ପ୍ୟାଟର୍ନ ମକ୍ ଟେଷ୍ଟ ଦେଲା ପରେ ତୁମେମାନେ ବୁଝିପାରିବ କେମିତି କ'ଣ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ଯାଇକି ମକ୍ ଟେଷ୍ଟ ଦିଅ। ପୁରା ଡିଟେଲ୍ ଭିଡ଼ିଓ ତୁମେମାନେ ଦେଖିପାରିବ କେମିତି କ'ଣ ମକ୍ ଟେଷ୍ଟ ଦେବ। ଏବଂ ବହୁତ ଜଣଙ୍କର କମେଣ୍ଟ ଆସିଛି ସେଥିରେ ଯେ ପ୍ରୋବ୍ଲେମ୍ ହେଉଛି, ପାସୱାର୍ଡ଼ ନେଉନି, ମାନେ ଲଗ୍ଇନ୍ ହେଉନି, ଲଗ୍ଇନ୍ କଲାବେଳକୁ ଇସ୍ୟୁ ହେଉଛି। ମେ ବି ଅଫିସିଆଲ୍ ୱେବସାଇଟ୍ରେ କିଛି ଇସ୍ୟୁ ରହିଥିବ, ସର୍ଭରକୁ ନେଇକି କିଛି ଇସ୍ୟୁ ରହିଥିବ। ତୁମେମାନେ ଟିକେ ସମୟ ପରେ ଟ୍ରାଏ କରିପାରିବ। ଏବଂ ସ୍କ୍ରିନ୍ରେ ତୁମେ ଯେତେବେଳେ ଲଗ୍ଇନ୍ ମାନେ କରୁଛ, ମକ୍ ଟେଷ୍ଟ ଦେବା ପାଇଁ ଓପନ୍ କରିବା ପରେ ସେ ସ୍କ୍ରିନ୍ରେ ତୁମକୁ ଗୋଟେ ପାସୱାର୍ଡ଼ ଏବଂ ରୋଲ୍ ନମ୍ବର ଆଉ ଗୋଟେ ପିନ୍, ତିନିଟା ତୁମମାନଙ୍କୁ ଦିଆଯାଉଛି। ସ୍କ୍ରିନ୍ ଉପରେ ତୁମେମାନେ ଦେଖିପାରୁଥିବ। ତ ସେଇ ପାସୱାର୍ଡ଼, ରୋଲ୍ ନମ୍ବର, ପିନ୍କୁ ତୁମକୁ ସେଇଠି ଦେବାର ଅଛି, ଯାହା ତୁମେ ସ୍କ୍ରିନ୍ ଉପରେ ଦେଖୁଛ। ଆଉ ଫୋନ୍ର ଡେସ୍କଟପ୍ ମୋଡ଼୍ ଅନ୍ କରିଦେବ, ଯାହାଦ୍ୱାରା କି ତୁମେ ସବୁକିଛି ଭଲସେ କରିପାରିବ। ବୁଝିପାରିଲ ତ? ପାସୱାର୍ଡ଼, ରୋଲ୍ ନମ୍ବର, ପିନ୍ ଦେବ, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଫର୍ଷ୍ଟ ଇନଷ୍ଟ୍ରକ୍ସନ୍ ତୁମକୁ ଆସିବ ଏକ୍ଜାମ୍କୁ ନେଇକି, ସବୁ ପଢ଼ିବ। ତାପରେ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା ବି ପଢ଼ିବ। ତାପରେ ତୁମକୁ ପୁରା ଇନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେବା ପରେ ଏକ୍ଜାମ୍ ଷ୍ଟାର୍ଟ କରିବାର ଅପସନ୍ ଆସିବ। ଏକ୍ଜାମ୍ ଷ୍ଟାର୍ଟ କରିବା ପାଇଁ ଓକେ କରିବ। ସବୁଯାକ ଦେଖିବ, ନେକ୍ସଟ ଅପସନ୍ କେମିତି ୟୁଜ୍ ହେଉଛି, ପ୍ରିଭିୟସ୍ ଅପସନ୍ କେମିତି ୟୁଜ୍ ହେଉଛି, ଫ୍ଲାଗ୍ ଅପସନ୍ କ'ଣ, ତାକୁ ଛାଡ଼ିଦେଲେ କ୍ଲିୟର ରେସ୍ପନ୍ସ ଅପସନ୍ କ'ଣ, ତୁମେ ଯେତେବେଳେ ଫ୍ଲାଗ୍ ଅପସନ୍ ରଖୁଛ କେମିତି ସେଇଟା ଆସୁଛି, ସେ ଯେଉଁ କଲର୍ କିମ୍ବା ଫ୍ଲାଗ୍ ଅପସନ୍କୁ ଚିହ୍ନିବା ପାଇଁ ସେ ଯାହା ବି ରଖାଯାଇଛି ସେସବୁକୁ ଭଲ ଭାବରେ ଦେଖିବ, କାହିଁକିନା ଏକ୍ଜାମ୍ରେ ବି ତୁମର ଠିକ୍ ସେମିତି ରହିବ। ଆଉ ଗୋଟେ ଗୋଟେ ପଏଣ୍ଟ ବି ମୁଁ ଭଲ ଭାବରେ କହିଛି, ତୁମେମାନେ ସେଇ ଭିଡ଼ିଓ ବି ଯାଇକି ଦେଖିପାରିବ। ବୁଝିପାରିଲ ତ? ଯେଉଁମାନେ ବି ଜାଣିନ, ସେମାନେ ଏବେ ଜାଣିପାରିଲ ଭିଡ଼ିଓ ଦେଖିକି ଯେ ଆମର 2025 ପାଇଁ ମକ୍ ଟେଷ୍ଟର ଆସି ସାରିଲାଣି ଅଲରେଡ଼ି ଲିଙ୍କ୍। ନିଜ ଫୋନ୍ରେ ଆରାମସେ ଘରେ ବସିକି ତୁମେ ମକ୍ ଟେଷ୍ଟଟା ଆଟେଣ୍ଡ କରିପାରିବ। ଥରେ ଆଟେଣ୍ଡ କରିଦିଅ, ସବୁକିଛି ଭଲ ଭାବରେ ବୁଝିପାରିବ। ଏକ୍ଜାମ୍ କେବେ ହେବ ସେଇଟା ମଧ୍ୟ ତୁମର କ୍ଲିୟର ହେଇଯାଇଥିବ। ଏକ୍ସପେକ୍ଟେଡ଼ ଅଗଷ୍ଟ ମାସରେ ହିଁ ତୁମର ଏକ୍ଜାମ୍ ହେଇଯିବ, କାହିଁକିନା ମକ୍ ଟେଷ୍ଟ ଯେହେତୁ ଆସିସାରିଲାଣି, ବହୁତ ଜଲ୍ଦି ଆଡ଼ମିଟ୍ କାର୍ଡ଼ ଆସିଯିବ, ଏକ୍ଜାମ୍ ଡେଟ୍ ବି ଆସିଯିବ। ପଢ଼ାପଢ଼ି ଭଲସେ କରୁଥାଅ, ଅଗଷ୍ଟ ମନ୍ଥର ଲାଷ୍ଟ ଭିତରେ ତୁମର ଏକ୍ଜାମ୍ ହେଇଯିବ। ବୁଝିପାରିଲ? ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯାହା ବି ଅପଡ଼େଟ୍ ଆସିବ, ତାର ଅପଡ଼େଟ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, ୟୁଟ୍ୟୁବରୁ ବି ମିଳିଯିବ। ସେଥିପାଇଁ କନେକ୍ଟେଡ଼ ହେଇକି ରହୁଥାଅ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।